ପବିତ୍ର ମହାଳୟା ଅବସରରେ ଶ୍ରାଦ୍ଧ ବା ତିଳତର୍ପଣ ତ ସମସ୍ତେ ନିଜ ପୂର୍ବପୁରୁଷମାନଙ୍କ ପାଇଁ କରିଥାନ୍ତି। ହେଲେ ଦେଶ ପାଇଁ ଯେଉଁମାନେ ହସି ହସି ଶହୀଦ ହୋଇଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ଓ ଅମ୍ଳାନ ଆତ୍ମା ଶାନ୍ତିରେ ସହାବସ୍ଥାନ କରୁ, ସେଥିପାଇଁ କଟକର ଶ୍ରୀ ରାସବିହାରୀ ମଠରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ପୂର୍ବରୁ ଶହୀଦମାନଙ୍କର ଫଟୋ ଓ ବ୍ୟାନର ନେଇ ଏକ ଶୋଭାଯାତ୍ରା କଟକ ସହର ପରିକ୍ରମା କରିଥିଲା। ଏହି ବୀର ସୁପୁତମାନଙ୍କର ଅମ୍ଳାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ଏହି ଅଭୂତପୂର୍ବ ବଳିଦାନ ପାଇଁ ତାଙ୍କର ତିଳତର୍ପଣ କରାଯାଇଥିଲା। ମହାଳୟା ଏକ ପବିତ୍ର ଦିନ ହୋଇଥିବାରୁ କଟକର କିଛି ଉତ୍ସାହୀ ଯୁବକ ଏହି କାର୍ଯ୍ୟକ୍ରମ ହାତକୁ ନେଇ ବୀର ସୁପୁତମାନଙ୍କୁ ସ୍ମରଣ କରିଥିଲେ।
ଆଜିର ଯୁବପିଢ଼ିଙ୍କୁ ଏ ବାର୍ତ୍ତା ଦେବା ପାଇଁ ଏ ତିଳତର୍ପଣ ଯାତ୍ରା ଆରମ୍ଭ ହୋଇଛି। କାରଣ ଆମର ବର୍ତ୍ତମାନ ଭାରତବର୍ଷର ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ବିଦେଶୀ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ପେପର ମିଡ଼ିଆରେ ଧଳା ଜହର, ଯେଉଁଟାକି ଡ୍ରଗ୍ସ ଆକାରରେ ପଠା ହେଉଛି ଭାରତକୁ, ଏଠିକାର ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ। କାରଣ ଏଇ ଯୁବକ ଯୁବତୀମାନଙ୍କ ଭିତରୁ ମାନେ ଇଞ୍ଜିନିୟର ହେବେ, ଡକ୍ଟର ହେବେ, ସାଇଣ୍ଟିଷ୍ଟ ହେବେ, ଏଇମାନେ ହିଁ ଦେଶର ଭବିଷ୍ୟତ। ତେଣୁ ଫରେନର ଆଉ ପାଶ୍ଚାତ୍ୟ କଣ୍ଟ୍ରିମାନେ ଜାଣନ୍ତି, ଭାରତକୁ ଦୁର୍ବଳ କରିବାକୁ ହେଲେ ଏ ଯୁବକ ଯୁବତୀମାନଙ୍କର ଏ ଡ୍ରଗ୍ସ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେ ତାଙ୍କୁ ପଥଭ୍ରଷ୍ଟ କରିପାରିବା।
ଆମର ହିନ୍ଦୁ ଧର୍ମରେ ମହାଳୟା ଗୋଟେ ସର୍ବ ଶ୍ରାଦ୍ଧ ହେଉଛି। ଯେଉଁମାନେ ବର୍ଷକ ମଧ୍ୟରେ ଯେଉଁମାନେ ସବୁ ପୂର୍ବଜ ଯେଉଁ ସବୁ ଯାଇଛନ୍ତି, ତାଙ୍କର ପୂର୍ବପୁରୁଷର ଉଦ୍ଧାର ପାଇବା ପାଇଁ। ସେମାନଙ୍କୁ ବହୁତ ଜଣ ଭୁଲି ଯାଇଥାନ୍ତି କେଉଁ ତିଥି କେଉଁ ରେ ଯାଇଛନ୍ତି ସେମାନେ। ସେମାନେ ଶ୍ରାଦ୍ଧ ତର୍ପଣ ଦେଇନଥାନ୍ତି। ଦେଇଥିଲେ ବି ମଧ୍ୟ ଆଜି ଦିନରେ ଯଦି ଆମେ ଶ୍ରାଦ୍ଧ ତର୍ପଣ କରୁ, ପୂର୍ବପୁରୁଷ ସେଇଟା ସେମାନେ ସୁଖରେ ରୁହନ୍ତି ଏବଂ ଆନନ୍ଦରେ ରୁହନ୍ତି ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦ ପଡ଼େ, ଆମ ବଂଶ ବଢ଼େ। ତା ସହିତ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମର ଯେଉଁମାନେ ଦେଶ ସେବା କରିଛନ୍ତି, ଯେଉଁମାନେ ଦେଶର ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି ଆମେ କଲୁ।
ଅଧୁନା ଯୁବପିଢ଼ିମାନଙ୍କୁ ଭାରତର ମହାନ ସଂସ୍କୃତି ପ୍ରତି ଆକର୍ଷଣ କରିବା ଏବଂ ଦେଶଭକ୍ତିରେ ଉଦ୍ବୁଦ୍ଧ କରି ସେମାନଙ୍କୁ ଦେଶ ଗଠନ ଦିଗରେ ବ୍ରତୀ ହେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। କିଛି ଯୁବକ ଆମ ସଂସ୍କୃତିର ମହାନତାକୁ ନ ବୁଝି ସମୟ ଚକ୍ରରେ ନିଜକୁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ କରିବା ନଜିର ବର୍ତ୍ତମାନ ସ୍ଥିତିରେ ପରିଲକ୍ଷିତ ହେଉଛି। ସେମାନେ ପରବର୍ତ୍ତୀ କାଳରେ ଧଳା ଜହର ପ୍ରତି ଆକର୍ଷିତ ହୋଇ ନିଜର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଥିବାରୁ ଏପରି କାର୍ଯ୍ୟକ୍ରମମାନ ତାଙ୍କୁ ସଠିକ୍ ମାର୍ଗରେ ଆଣି ଜୀବନର ଲକ୍ଷ୍ୟକୁ ହାସଲ କରିବା ଦିଗରେ ଉତ୍ସାହିତ କରିପାରିବ ବୋଲି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ମତ ଦେଇଛନ୍ତି। ତାହେଲେ ଯାଇ ଭାରତର ଯୁବପିଢ଼ି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ ବୋଲି ଆଶା କରାଯାଉଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।